ଆଇଆର୍ଏସ୍ ସମ୍ବିତ ତ୍ରିପାଠୀଙ୍କ ବିଜେପିରେ ଯୋଗଦାନ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି? ଯଦି ଓହ୍ଲାଇବେ, କେଉଁଠୁ ଲଢ଼ିବେ? ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବାର କୃଷ୍ଣଚନ୍ଦ୍ରପୁରରେ, ତେଣୁ ସେ ବଡ଼ମ୍ବାରୁ ଲଢ଼ିବେ ବୋଲି ଚର୍ଚ୍ଚା ଜୋର। 22 ବର୍ଷରୁ ଅଧିକ ବର୍ଷ ସରକାରୀ ଚାକିରି କରିବା ପରେ ଇନକମ୍ ଟ୍ୟାକ୍ସ କମିଶନର ଭାବରେ କାର୍ଯ୍ୟ କରୁଥିବା ସମୟରେ 2020ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 3 ବର୍ଷ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଥିଲେ। ଏବେ ବିଜେପିରେ ମିଶି ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ନିର୍ବାଚନୀ ରାଜନୀତିକୁ ଓହ୍ଲାଇବାକୁ ମଧ୍ୟ ପ୍ରସ୍ତୁତି ଅଛନ୍ତି, କିନ୍ତୁ କେଉଁଠୁ ଲଢ଼ିବେ ତାହା ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ତାଙ୍କର ଭବିଷ୍ୟତ ପ୍ଲାନ୍ କ'ଣ, ସେ ସମ୍ପର୍କରେ ସମ୍ବିତ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
2024 ନିର୍ବାଚନ ପାଖେଇ ଆସୁଛି। ଏବେ ରାଜ୍ୟ ରାଜନୀତିରେ ନୂଆ ନୂଆ ମୁହଁମାନଙ୍କର ଏଣ୍ଟ୍ରି ହେବାରେ ଲାଗିଛି। ଆଉ ସେଇ କ୍ରମରେ ଗତକାଲି ଭାରତୀୟ ଜନତା ପାର୍ଟିରେ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ ଯୋଗଦାନ କରିଛନ୍ତି। କ'ଣ ତାଙ୍କର ରହିଛି ଆଗାମୀ ଦିନରେ ରାଜନୀତିକୁ ନେଇକି ପ୍ଲାନ୍, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ସମ୍ବିତ ତ୍ରିପାଠୀ ଅଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଟାଇମିଂକୁ ନେଇକି ମୁଁ ପଚାରିବି, 24 ଇଲେକ୍ସନଟା ଆଗକୁ ରହିଛି, ଏହି ସମୟରେ ଭାରତୀୟ ଜନତା ପାର୍ଟିରେ ଆପଣ ଯୋଗ ଦେଉଛନ୍ତି, କ'ଣ 24କୁ ନେଇକି ରହିଛି ଆପଣଙ୍କର ଷ୍ଟ୍ରାଟେଜି ବା ଲକ୍ଷ୍ୟ କ'ଣ ରହିଛି?
24 ଇଲେକ୍ସନ୍ ଗୋଟେ ପାର୍ଟ। ପ୍ରଥମ ଜିନିଷ ହେଉଛି କି ମୁଁ ବିଗତ 3 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଜାଗାରେ କାମ କରୁଛି, ସାମାଜିକ ସ୍ତରରେ କାମ କରୁଛି ଏବଂ ଗ୍ରାମୀଣ ଜୀବିକା ଏବଂ ଜୀବନକୁ ନେଇକି ମଧ୍ୟ ଏନଗେଜଡ ଅଛି। ବିଜେପିରେ ଯୋଗଦାନ ହେଲା, ମୋର ଯେଉଁ ଯୋଗଦାନ ହେଲା ତାହା ଗୋଟେ କର୍ମୀ ହିସାବରେ ହେଲା ଏବଂ ଆଗକୁ ଯାହା ପାର୍ଟି ଯେଉଁ ଦାୟିତ୍ୱ ଦେବ ତାହା ମୁଁ ନିର୍ବାହ କରିବି।
ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ। ଆପଣ ଭାରତୀୟ ଜନତା ପାର୍ଟିକୁ କ'ଣ ପାଇଁ ବାଛିଲେ?
ଭାରତୀୟ ଯେକୌଣସି ପାର୍ଟିକୁ ବାଛିବା, ଯେତେବେଳେ ଗୋଟେ ବ୍ୟକ୍ତି ବାଛିଥାଏ ତାର କିଛି ପର୍ସପେକ୍ଟିଭ ଥାଏ। ମୁଁ 1992 ଯେବେଠୁ କଲେଜରେ ଯୋଗଦାନ କରିଛି, ଯେବେଠୁ ମୋର ଷ୍ଟୁଡେଣ୍ଟ ଲାଇଫ୍ ଇନ୍ ରିଆଲିଟି ଆରମ୍ଭ ହେଇଛି, ସେବେଠୁ ମୁଁ ଏବିଭି ସହିତ ସମ୍ପୃକ୍ତ ଥିଲି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜେଏନ୍ୟୁରେ ମଧ୍ୟ ପଢ଼ୁଥିଲି, ସେତେବେଳେ ଆମେ ଏବିଭି ସହିତ ଯୋଗଦାନ କରିଥିଲୁ ଏବଂ ତାଙ୍କର ବିଭିନ୍ନ ଆକ୍ଟିଭିଟି ସହିତ ଯୋଡ଼ି ହେଇକି ରହିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ନୂତନ ସରକାର ଆସିଲା, ସେତେବେଳେ ମୁଁ ଡାଇରେକ୍ଟର ଥିଲି ମିନିଷ୍ଟ୍ରି ଅଫ୍ ସିପିଂରେ, ଡେପୁଟେସନରେ ଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରୁଥିଲି ଏବଂ ମୋଦିଜୀଙ୍କ ସରକାରର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ସହଯୋଗୀ ଭାବରେ ଜଏନ୍ କରିଥିଲି। ପ୍ରଥମେ ଓଏସ୍ଡି ଆଉ ପରବର୍ତ୍ତୀ ସମୟରେ ପିଏସ୍ ଭାବରେ ମୁଁ Ministry of Petroleum and Skill ଡେଭଲପମେଣ୍ଟରେ ବିଭିନ୍ନ ଭୂମିକାରେ କାମ କରିଛି। ସେହି ସମୟରେ ମୁଁ ବହୁତ ନିକଟରୁ ମୋଦିଜୀଙ୍କ ସରକାରଙ୍କ କାର୍ଯ୍ୟଶୈଳୀ, ତାଙ୍କର ଦକ୍ଷତା ଏବଂ ଭାରତ ପାଇଁ ତାଙ୍କର ଯେଉଁ ଆଭିମୁଖ୍ୟ ବା ଭିଜନ ଅଛି ତା ବହୁତ ନିକଟରୁ ଦେଖିବାକୁ ପାଇଥିଲି। ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହିତ କାମ କଲାବେଳେ ମଧ୍ୟ ତାଙ୍କର ଭିଜନ, ତାଙ୍କର ପର୍ସପେକ୍ଟିଭ ଏବଂ ତାଙ୍କର ଓଡ଼ିଶାକୁ ନେଇକି ଯେଉଁ ଚିନ୍ତା ଅଛି, ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ଦୃଷ୍ଟିକୋଣ ଅଛି, ତାକୁ ମଧ୍ୟ ମୁଁ ନିକଟରୁ ଦେଖିଥିଲି। ଏହା ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ଭିଆର୍ଏସ୍ ନେବା ସମୟରେ ମୋର ଏହା ହିଁ ଥିଲା କି ମୁଁ ବିଜେପିର ଯେଉଁ ଚିନ୍ତାଧାରା ଅଛି ତାକୁ ନିଜର ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁଜ୍ ଭାବରେ ଗ୍ରହଣ କରି କିପରି ଓଡ଼ିଶାରେ କାମ କରିବି।
ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ ରହିବ, ଆପଣ ପାର୍ଟି ଜଏନ୍ କରିଛନ୍ତି, କିନ୍ତୁ ଇଲେକ୍ଟୋରାଲ ପଲିଟିକ୍ସକୁ ଆପଣ ଏଣ୍ଟ୍ରି କରିବେ କି?
ହଁ, ମୁଁ ଇଲେକ୍ଟ୍ରାଲ ପଲିଟିକ୍ସକୁ ଏଣ୍ଟ୍ରି କରିବା ପାଇଁ ମୋର ଇଚ୍ଛା ଡେଫିନେଟଲି ଅଛି। ପାର୍ଟି ଜଏନ୍ କରିବା, ଯାହା କହିଲି, ଗୋଟେ ପାର୍ଟ ହେଉଛି କାମ କରିବା, ସମାଜ ସହିତ ଯୋଡ଼ି ହୋଇ କାମ କରିବା, ଆଉ ଦ୍ୱିତୀୟ ଯଦି ପାର୍ଟି ଅପରଚ୍ୟୁନିଟି ଦିଏ ଇଲେକ୍ଟ୍ରାଲ ପଲିଟିକ୍ସରେ ନିଶ୍ଚୟ ଜଏନ୍ କରିବା ପାଇଁ କୌଣସି ଦୁଇମତ ନାହିଁ।
ମୋର ଏବେ ଫଲୋଅପ୍ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଆପଣ ବଡ଼ମ୍ବା ନରସିଂହପୁରରୁ ଆସୁଛନ୍ତି, ତେଣୁ ସେଠି ଆପଣ କ୍ୟାଣ୍ଡିଡେଟ୍ ହେବେ କି 2024ରେ?
ପାର୍ଟି ନିର୍ଣ୍ଣୟ ଯାହା କରିବ। ଯେ କହିଲି, ଭାରତୀୟ ଜନତା ପାର୍ଟିର ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ସେମାନଙ୍କର ଇଣ୍ଟରନାଲ୍ ସର୍ଭେ ଅଛି, ସବୁ ବିଭିନ୍ନ ଭ୍ୟୁ ପଏଣ୍ଟସକୁ ନେଇକି କ୍ୟାଣ୍ଡିଡେଟ୍ ଡିସାଇଡ଼୍ କରାଯାଏ। ଯଦି ପାର୍ଟି ଡିସାଇଡ଼୍ କରିବ କି ସମ୍ବିତ ତ୍ରିପାଠୀ ଯୋଗ୍ୟ କ୍ୟାଣ୍ଡିଡେଟ୍, ତେବେ ମୁଁ ନିଶ୍ଚୟ ଜଏନ୍ କରିବି।
ପାର୍ଟି ତ ନିଷ୍ପତ୍ତି ନେବ, କିନ୍ତୁ ଆପଣ ଯଦି ଦେଖିବେ, ବଡ଼ମ୍ବା ନରସିଂହପୁରରୁ ବର୍ତ୍ତମାନ ଜଣେ ଆପଣଙ୍କ ଅପୋନେଣ୍ଟ ଯିଏ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ବିଜୁ ଜନତା ଦଳର, 95ରୁ ପ୍ରଥମେ ଜନତା ଦଳ, ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଲଗାତାର ବିଜୁ ଜନତା ଦଳରୁ ବିଜୟ ହେଇକି ଆସୁଛନ୍ତି। ତ ଯେତେବେଳେ ଆପଣଙ୍କ ଅପୋନେଣ୍ଟରେ ଏତେ ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ଆପଣ ଦିଲ୍ଲୀରେ ପାଠ ପଢ଼ିଛନ୍ତି, ଦିଲ୍ଲୀରେ ଚାକିରି କରିଛନ୍ତି, କାରଣ ଆପଣ ଯଦି ଦେଖିବେ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲେଇବେ, ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କଟା ସେତିକି ବଢ଼ିବା ଦରକାର। ଆପଣଙ୍କର ସେଭଳି ରହିଛି କି ନା ଆଗାମୀ ଦିନରେ ସେଭଳି ସ୍ଥିତି ସୃଷ୍ଟି କରିପାରିବେ କି?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଏଠି କ୍ଲାରିଫାଏ କରିବା ପାଇଁ ଚାହୁଁଛି କି ମୁଁ 2020ରେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଲି ଏବଂ ମୁଁ ସିଧାସଳଖ ମଧ୍ୟ ମୋ ପାଖରେ ସୁଯୋଗ ଥିଲା, ସିଧାସଳଖ ଆସିକି ମୁଁ ରାଜନୀତିରେ ଯୋଗ ଦେଇପାରିଥାନ୍ତି, କିନ୍ତୁ ମୁଁ ଚାହିଁଲିନି ମୁଁ ଗୋଟେ ପାରାସୁଟେଡ୍ ପଲିଟିସିଆନ୍ ହେବା ପାଇଁ। 2020ରେ ଚାକିରି ଛାଡ଼ିଲା ପରେ ମୁଁ ନିଶ୍ଚୟ କରିଥିଲି କି ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ତାର ଉତ୍ତର ପାଇଁ ମୁଁ 3 ବର୍ଷ ତୃଣମୂଳ ସ୍ତରରେ କାମ କରିଛି। କୃଷକଙ୍କ ସହିତ କାମ କରିଛି, ୱିଭର୍ସମାନଙ୍କ ସହିତ କାମ କରିଛି, କୈବର୍ତ୍ତମାନଙ୍କ ସହିତ କାମ କରିଛି, ବଡ଼ମ୍ବା ନରସିଂହପୁରରେ ମଧ୍ୟ କାମ କରିଛି। ତାପରେ ରାଜନୀତିକୁ ଓହ୍ଲେଇଛି। ତେଣୁକରି ଡାଇରେକ୍ଟଲି ରାଜନୀତିକୁ ଆସିନି, ଆଗ ସମାଜ ସହିତ ଯୋଡ଼ି ହେଲି। ମୋର ଦୁଇଟା ଲାଇଫ୍ର ଦୁଇଟା ଭିଜନ୍ ଅଛି, ଗୋଟେ ପଲିଟିକାଲ ଭିଜନ୍, ଗୋଟେ ହେଉଛି ଡେଭଲପମେଣ୍ଟ ପର୍ସପେକ୍ଟିଭ। ଡେଭଲପମେଣ୍ଟ ପର୍ସପେକ୍ଟିଭ ରହିବ, ପଲିଟିକାଲ ପର୍ସପେକ୍ଟିଭ ଅବିକା ଆସିଛି, ସେଇଟା ବି ରହିବ, କିନ୍ତୁ ମୁଁ ଡେଭଲପମେଣ୍ଟ ପର୍ସପେକ୍ଟିଭରୁ ପଲିଟିକାଲ ଆକ୍ଟିଭିଟିକୁ ଯିବା ପାଇଁ ଚାହୁଁଛି।
ଓକେ ସମ୍ବିତ ବାବୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ଲଗାତାର ଆମେ 2000 ମସିହାରୁ ଦେଖୁଛୁ, ଯଦିଓ ସେତେବେଳେ ପୂର୍ବରୁ ବିଜେଡ଼ି ବିଜେପି ମେଣ୍ଟ ସରକାର ଥିଲା, କିନ୍ତୁ 2009 ପରେ ଲଗାତାର ବିଜେଡ଼ି ଉପକୂଳ ଓଡ଼ିଶାର ଗୋଟେ ଗଡ଼ ବୋଲି ଆମେ ଯଦି ରେଜଲ୍ଟ ଗୁଡ଼ିକ ଆମେ ଦେଖିବା, ସେଥିରୁ ଏହା କ୍ଲିଅର କଟ୍ ଇଣ୍ଡିକେସନ୍ ଆସୁଛି। ଆପଣ ଭାରତୀୟ ପ୍ରଶାସନିକ ସେବାରେ ଥିଲେ, ତାପରେ ସମାଜ ସେବାରେ ଅଛନ୍ତି, ଲୋକଙ୍କ ସହିତ ସାମିଲ ହେଉଛନ୍ତି। ଇଏ କେତେ ବଡ଼ ଚ୍ୟାଲେଞ୍ଜ? ଯଦି ଆପଣ ରାଜନୀତି ମଇଦାନକୁ ଆସିବେ, ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ଇଏ ଯେଉଁ ବଡ଼ମ୍ବା ନରସିଂହପୁର ଯଦି ଆପଣ ଛିଡ଼ା ହୁଅନ୍ତି?
ତେଣୁ ବଡ଼ମ୍ବା ନରସିଂହପୁର ମୁଁ ଯେତିକି 2 ବର୍ଷ ହେଲା ଦେଖୁଛି, ଆମର ପ୍ରତ୍ୟେକ ବୁଥ୍, ପଞ୍ଚାୟତ ଏବଂ ଗାଁ ସ୍ତରରେ ଅର୍ଗାନାଇଜେସନାଲ ଯେଉଁ ଷ୍ଟ୍ରେନ୍ଥ ଅଛି, ସେଇଟା ଭଲ ଅଛି। ତୃଣମୂଳ ସ୍ତରରେ ଆମର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଭଲ ଅଛି। ଯଦି ଆମେ ସମସ୍ତେ ମିଶିକି ଯଦି ଆମେ ତାକୁ ଆଗକୁ ବଢ଼େଇ ପାରିବା, ତାକୁ ଅଧିକ ମଜବୁତ କରିପାରିବା, ଆମେ ନିଶ୍ଚୟ ଗୋଟେ ଫାଇଟିଂ ଫୋର୍ସ ଭାବରେ ଉଭାନ ହେବା। କାରଣ 2017 ଇଲେକ୍ସନର, ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଦେଖନ୍ତୁ, 2019ର ରେଜଲ୍ଟ ଦେଖନ୍ତୁ, ଆମ ପାଖରେ ଲୋକମତ, ଜନମତ ଅଛି। ତାକୁ କିପରି ୱିନ୍ରେ କନଭର୍ଟ, ଭିକ୍ଟ୍ରିରେ କନଭର୍ଟ କରାଯିବ, ସେଥିପାଇଁ ଷ୍ଟ୍ରାଟେଜି, ରଣନୀତି ଆଗକୁ ହେବ ଏବଂ ମୋର ବିଶ୍ୱାସ କି ଆମେ ଭଲ କରିବୁ। ନା, ବଡ଼ମ୍ବା ନରସିଂହପୁର ହେଉଛି ମୋର ନିଜର ଗାଁ। ସେଇଠି ମୋ ବାପା ମାଆଙ୍କର, ବାପାଙ୍କର ଏବଂ ମୋର ମାନେ ଯେଉଁମାନେ ମାଇ ଫୋର୍ ଫାଦର, ସେମାନଙ୍କର ସେଇଟା ଜନ୍ମସ୍ଥାନ। ମୁଁ ଚାହୁଁଥିଲି ଗାଁକୁ ଫେରିବି, କାରଣ ବହୁତ ଦିନ ବାହାରେ ରହିଛି, ଯେଉଁଟା ଆପଣ କହିଲେ, ବାହାରେ କାମ କରିଛି ମୁଁ, ବିଭିନ୍ନ ଡେଭଲପମେଣ୍ଟ ମଡ଼େଲ୍ସ ଦେଖିଛି। ମୁଁ ଚାହୁଁଥିଲି ମୁଁ ଗାଁକୁ ଫେରିକି କିପରି ଗାଁ ଲୋକଙ୍କର ସେବା କରିପାରିବି, ଗାଁ ମୋର ଯେଉଁ ଅଞ୍ଚଳ ଅଛି ବଡ଼ମ୍ବା ନରସିଂହପୁର, ତାର ସାମୂହିକ ବିକାଶ କିପରି ହେଇପାରିବ, ମୋ ମାଧ୍ୟମରେ ଯଦି ମୁଁ ଗୁଣ୍ଡିଚା ମୂଷା ଭାବରେ ଯଦି ଭୂମିକା ନିର୍ବାହ କରିକି କିଛି ଡେଭଲପମେଣ୍ଟ କରିପାରୁଛି, ତ ନିଜକୁ ଧନ୍ୟ ମନେ କରିବି। ଏଇଟା ହିଁ ଥିଲା ମୋର ଆଭିମୁଖ୍ୟ ରାଜନୀତିରେ ଜଏନ୍ କରିବା ପାଇଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ଆଉ ଗତକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ସମ୍ବିତ ତ୍ରିପାଠୀ। ତାଙ୍କର କ'ଣ ଷ୍ଟ୍ରାଟେଜି ରହୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ 2024 ନିର୍ବାଚନକୁ ନେଇ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।